ତୁ ହିଁ ସହିବୁ।
ନାଇଁ ଭାଇ, ଆମେ ଗୋଟେ କାମ କରିବା, ଆମେ ସୁରଟ ପଳେଇବା। ସେଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେଠି ଯିବା, ଆରାମସେ ଭଲ ଦି ପଇସା କମେଇବା।
ସୁରଟ ଗଲେ କିଛି ନାହିଁ ଯେ ସେଠି ଓଡ଼ିଆ ଭାଇମାନେ ଅଛନ୍ତି। ଜିନିଷଟା ହେଉଛି ଆମେ ଯେତେବେଳେ ଯାଇ ପହଞ୍ଚିବା, ଭଲ କାମ କରିବା। ଆମ କାମ ଦେଖିକି ତା ମାଲିକ ଆମକୁ କ'ଣ କରିବ? ବଡ଼ ପୋଜିସନକୁ ଦେଇଦେବ। ଯୋଉ ବଡ଼ ପଦବୀରେ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପେଟରେ ନାତ ହେଇଯିବ ନା ନାହିଁ? ତ ଓଡ଼ିଆ ଭାଇମାନଙ୍କ ପାଇଁ ଆମେ ଜୀବନ ଦେଇଦେବା, କିନ୍ତୁ ପେଟରେ ଲାତ ମାରିବାନି। ସୁରଟ କ୍ୟାନସଲ, ଅଲଗା କୁଆଡ଼େ ଗୋଟେ ଭାବ।
ଶୁଣ ଭାଇ, ଏ ନ୍ୟାସନାଲ ଓଡ଼ିଶା ଆଉ ଆମ ପାଇଁ କାମ ନୁହଁ। ଆମେ ଗୋଟେ କାମ କରିବା, ସିଧା ଇଣ୍ଟରନ୍ୟାସନାଲ ପଳେଇବା, ଦୁବାଇ ପଳେଇବା ଆମେ।
ଦୁବାଇ? ଆରେ ଦୁବାଇରେ ବୁର୍ଜ ଖଲିଫା ନା କ'ଣ ବା?
ଦୁବାଇରେ ବୁର୍ଜ ଖଲିଫା।
ମୁଁ ବୁର୍ଜ ଖଲିଫାର ଏ ଟୋପରକୁ ଧରି ଏମିତି ଗୋଟେ ଫଟୋ ଉଠେଇବି।
ଭାଇ, ମୁଁ ଯେତେବେଳେ ଦୁବାଇ ଯିବିନି କି, ମୁଁ ଭାଇ ସେଇ ବୁର୍ଜ ଖଲିଫା ଆଗରେ ଗୋଟେ ରିଲ୍ସ ଟେ କରିବି ଭାଇ। Reels ଟେ ମୁଁ ଯାହା ବି ହେଲେ କରିବି।
ଏ ଭାଇ, ମୁଁ ଗଲେ ସେଠି ମିଆଁ ଖଲିଫା ଘରେ ଚାକିରି କରିବି।
ମିଆଁ ଖଲିଫା?
ଆରେ ବୁର୍ଜ ଖଲିଫା, ମିଆଁ ଖଲିଫା ତାଙ୍କର ଗୋଟାଏ ସାହି ହେଇଥିବ। ମୁଁ ତାଙ୍କ ଘରେ ଚାକିରି କରିବି।
କି ଚାକିରି କରିବୁ?
ପୋଛାପୋଛି। ଆରେ ସେ ପୋଛାପୋଛି ନୁହଁ, ତା ଘର ଦ୍ୱାର ପୋଛାପୋଛି, ଗାଡ଼ି ଫାଡ଼ି ପୋଛାପୋଛି, ଏଇସବୁ ପୋଛାପୋଛି କରିବି।